ବହୁ ଦିନର ବ୍ୟବଧାନ ପରେ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଜଙ୍ଗଲ ଭିତରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତବର୍ତ୍ତୀ ମାଛକୁଣ୍ଡ ଥାନା ଅନ୍ତର୍ଗତ କଣ୍ଟାଗାଁ ନିକଟ ଏକ ଜଙ୍ଗଲରେ ଗଞ୍ଜେଇ ମାଫିଆମାନେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରଖିଥିବା ମାଛକୁଣ୍ଡ ପୋଲିସ ଖବର ପାଇଥିଲା। ଆଉ ଏହାପରେ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ମିଳିତ ଭାବରେ ଏକ ଟିମ୍ ଗଠନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ କଣ୍ଟାଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରିଥିଲେ। ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ମାଫିଆମାନେ ରଖିଥିବା 29ଟି ଗଞ୍ଜେଇ ବସ୍ତାକୁ ଏବେ ପୋଲିସ ଜବତ କରିଛି। ପୋଲିସର ଚଢ଼ାଉ ଦେଖି ଗଞ୍ଜେଇ ମାଫିଆମାନେ ଫେରାର ହୋଇଯାଇଥିଲେ। ପରେ ସମସ୍ତ ଜବତ ଗଞ୍ଜେଇକୁ ଲମତାପୁଟ ଫାଣ୍ଡିକୁ ଆଣି ଓଜନ କରାଯାଇଥିଲା, ଯାହାର ଓଜନ ପ୍ରାୟ 750 କେଜି 700 ଗ୍ରାମ ରହିଥିବା ଜଣାପଡ଼ିଛି। ଆଉ ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ମାମଲାରେ ଏଯାବତ୍ ପୋଲିସ କାହାକୁ ଗିରଫ କରିନଥିବା ସୂଚନା ମିଳିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.